ମହେଶ ବାବୁ, ମହେଶ ବାବୁଙ୍କ ଫ୍ୟାମିଲି ଷ୍ଟୋରି। ସାଉଥର ସୁପରଷ୍ଟାର ନାଁ ମହେଶ ବାବୁ। ଫିଲ୍ମରେ ତାଙ୍କର ଲୁକ୍, ଷ୍ଟାଇଲ୍ ଆଉ ଆକ୍ଟିଂକୁ ନେଇ ଫ୍ୟାନ୍ଙ୍କ ଭିତରେ ଯେତିକି କ୍ରେଜ୍, ତାଙ୍କ ଫ୍ୟାମିଲିକୁ ନେଇ ମଧ୍ୟ ସେତିକି ରହିଛି ଆଗ୍ରହ। କାରଣ ମହେଶ ବାବୁଙ୍କ ଫ୍ୟାମିଲି ମାନେ ଗୋଟିଏ ଷ୍ଟାର କପଲ, ଦୁଇ ସନ୍ତାନ ଆଉ ଏକ ସୁନ୍ଦର ଫ୍ୟାମିଲି ବଣ୍ଡିଂ। ମହେଶ ବାବୁ ଏବଂ ନମ୍ରତା ଶିରୋଡକରଙ୍କ ଲଭ୍ ଷ୍ଟୋରି ଆରମ୍ଭ ହୋଇଥିଲା ଫିଲ୍ମ ସେଟ୍ରୁ। ଭାମସୀ ଫିଲ୍ମରେ ଏକାଠି କାମ କରିବା ସମୟରେ ଦୁହିଁଙ୍କ ପରିଚୟ। ପ୍ରଥମେ ଫ୍ରେଣ୍ଡସିପ୍, ପରେ ଧୀରେ ଧୀରେ ଲଭ୍। କିନ୍ତୁ ଏହି ଲଭ୍ ଷ୍ଟୋରିର ସବୁଠୁ ଇଣ୍ଟରେଷ୍ଟିଂ କଥା, ଦୁହେଁ ନିଜ ସମ୍ପର୍କକୁ ଲାଇମଲାଇଟ୍ରୁ ଦୂରରେ ରଖିଥିଲେ। ଶେଷରେ 2005ରେ ଦୁହେଁ ବିବାହ କଲେ, ଏକ ନୂଆ ଜୀବନ ଆରମ୍ଭ କଲେ। ଏବେ ଏହି ଷ୍ଟାର କପଲଙ୍କ ପରିବାରରେ ଦୁଇ ସନ୍ତାନ, ପୁଅ ଗୌତମ ଏବଂ ଝିଅ ସୀତାରା। ଆଉ ସୀତାରାଙ୍କ ନାଁ ଆସିଲେ ତ କଥା ଟିକେ ଅଲଗା। ମହେଶ ବାବୁଙ୍କ ଝିଅ ହେଲେ ନିଜେ ମଧ୍ୟ ଏବେ ଏକ ଚର୍ଚ୍ଚିତ ନାଁ। ସୋସିଆଲ ମିଡିଆରେ ତାଙ୍କ photo, dance video, fashion look କିମ୍ବା ଫ୍ୟାମିଲି ମୋମେଣ୍ଟ ଫ୍ୟାନ୍ଙ୍କ ନଜରରେ ତୁରନ୍ତ ପଡ଼େ। ବାପା ସୁପରଷ୍ଟାର, ମା ଫର୍ମର ଆକ୍ଟ୍ରେସ୍, ତେବେ ଝିଅର ମଧ୍ୟ ସେଲିବ୍ରିଟି ଆଟେନସନ୍ ପାଇବା ସ୍ୱାଭାବିକ। କିନ୍ତୁ ସୀତାରା କେବଳ ମହେଶ ବାବୁଙ୍କ ଝିଅ ଭାବରେ ରହିବାକୁ ଚାହୁଁନାହାନ୍ତି। ନିଜର ପର୍ସନାଲିଟି ଏବଂ ଆଇଡେଣ୍ଟିଟି ତିଆରି କରିବା ଦିଗରେ ମଧ୍ୟ ସେ ଆଗକୁ ବଢ଼ୁଛନ୍ତି। ଅନ୍ୟପଟେ ପୁଅ ଗୌତମଙ୍କ ଲାଇଫ୍ ଟିକେ ପ୍ରାଇଭେଟ୍। ଗୌତମଙ୍କୁ ନେଇ ମହେଶ ଏବଂ ନମ୍ରତା ବେଶୀ ପବ୍ଲିସିଟି କରନ୍ତି ନାହିଁ। ଏଜୁକେସନ୍ ଉପରେ ଫୋକସ୍ କରୁଥିବା ଗୌତମଙ୍କ ଗ୍ରାଜୁଏସନ୍ ସମୟରେ କିନ୍ତୁ ମହେଶ ବାବୁଙ୍କ ପ୍ରାଉଡ୍ ଫାଦର ମୁମେଣ୍ଟ ଦେଖିବାକୁ ମିଳିଥିଲା। ଏପଟେ ମହେଶ ବାବୁଙ୍କ ଘରରେ ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ମେମ୍ବର ନମ୍ରତା। ନମ୍ରତା ନିଜେ ଜଣେ ଆକ୍ଟ୍ରେସ୍ ଥିଲେ। ହିନ୍ଦୀ ସିନେମାରୁ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ କାମ କରିଛନ୍ତି। କିନ୍ତୁ ବିବାହ ପରେ ଫ୍ୟାମିଲିକୁ ପ୍ରାୟୋରିଟି ଦେଇ ଅଭିନୟରୁ ଦୂରେଇ ଗଲେ। ଆଜି ମହେଶଙ୍କ ପ୍ରତ୍ୟେକ ବଡ଼ କ୍ୟାରିୟରର ମୁଭ୍ ସହିତ ନମ୍ରତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସେ। ମହେଶ ବାବୁଙ୍କ ଫ୍ୟାମିଲିର ସବୁଠାରୁ ବଡ଼ ଆଟ୍ରାକ୍ସନ୍ ହେଉଛି ଏହି ଫ୍ୟାମିଲିର ବଣ୍ଡିଂ। ଭ୍ୟାକେସନ୍ ହେଉ, ବର୍ଥଡେ ସେଲିବ୍ରେସନ୍ ହେଉ କି ଫ୍ୟାମିଲି ଡିନର, ମହେଶ ନମ୍ରତାଙ୍କ ଫ୍ୟାମିଲି ମୁମେଣ୍ଟ ସୋସିଆଲ ମିଡିଆରେ ଆସିଲେ ଫ୍ୟାନ୍ମାନେ ତାକୁ ନେଇ ଖୁବ୍ ଚର୍ଚ୍ଚା କରନ୍ତି। ଆଉ ମହେଶ ବାବୁଙ୍କ ନିଜ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମଧ୍ୟ କମ୍ ଇଣ୍ଟରେଷ୍ଟିଂ ନୁହେଁ। ସେ ହେଉଛନ୍ତି ଲେଜେଣ୍ଡାରୀ ତେଲୁଗୁ ଆକ୍ଟର କୃଷ୍ଣଙ୍କ ପୁଅ। ଅର୍ଥାତ୍ ସିନେମା ତାଙ୍କ ପରିବାରରେ ଏକ ଜେନେରେସନରୁ ଅନ୍ୟ ଜେନେରେସନକୁ ଆସିଛି। କୃଷ୍ଣଙ୍କ ପରେ ମହେଶ ବାବୁ ନିଜ ନାଁରେ ତିଆରି କଲେ ଏକ ବିଶାଳ ଫ୍ୟାନ୍ ଫଲୋଇଂ। ଆଉ ଏବେ ପ୍ରଶ୍ନ, ଆଗକୁ ଏ ଷ୍ଟାର ଫ୍ୟାମିଲିରୁ କିଏ ସିନେମାକୁ ଆସିବ? ସୀତାରା କି, ଗୌତମ କି, ନା ଦୁହେଁ ନିଜ ନିଜ ରାସ୍ତାରେ ଯିବେ? ଏହାର ଉତ୍ତର ଏବେ ସ୍ପଷ୍ଟ ନୁହେଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ମହେଶ ବାବୁ ଫ୍ୟାମିଲି ଯେତେବେଳେ ସୋସିଆଲ ମିଡିଆରେ ଆସେ, ତାହା ଖବର ହେବାକୁ ବେଶୀ ସମୟ ଲାଗେ ନାହିଁ। ପରଦାରେ ମହେଶ ବାବୁ ସୁପରଷ୍ଟାର, ପରଦା ବାହାରେ ନମ୍ରତାଙ୍କ ହଜବେଣ୍ଡ ଗୌତମ ଏବଂ ସୀତାରାଙ୍କ ଡାଡ୍। ଆଉ ଏହି ସୁପରଷ୍ଟାରଙ୍କ ଏହି ଫ୍ୟାମିଲି ସାଇଟ୍ ହିଁ ତାଙ୍କୁ ଫ୍ୟାନ୍ଙ୍କ ପାଖରେ ଆହୁରି ସ୍ପେଶାଲ କରିଦେଇଛି। ବ୍ୟୁରୋ ରିପୋର୍ଟ, ଅଲିବଲି ଏଣ୍ଟରଟେନମେଣ୍ଟ।